ପ୍ରଥମ କଥା ହେଉଛି, ଆପଣ ଜାଣୁଥିବେ, ଯେଉଁଦିନ କାମିୟା ଜାନି ଆସି ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଏବଂ ତାଙ୍କର ଯେତେବେଳେ ଫଟୋ ଗୁଡ଼ିକ ଭାଇରାଲ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସେ ଗୋମାଂସ ଭକ୍ଷଣ କରନ୍ତି ଏବଂ ଗୋମାଂସ ଭକ୍ଷଣକାରୀକୁ ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରି ହିନ୍ଦୁ ଧର୍ମ ନଷ୍ଟ କରାଗଲା ବୋଲି ବହୁତ ଚିତ୍କାର କରାଗଲା କଲେ। କିନ୍ତୁ ଯେଉଁ ଦଳଟି ଏତେ ଚିତ୍କାର କରୁଥିଲା, ହିନ୍ଦୁ ଧର୍ମ ହିନ୍ଦୁ ସଂସ୍କୃତି କଥା କହୁଥିଲା, ସେଇ ଦଳର ସର୍ବଶ୍ରେଷ୍ଠ ନେତା ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋମାଂସ ଭକ୍ଷଣକାରୀ ମହିଳାଟି କାମିୟା ଜାନୀଙ୍କୁ ପ୍ରଶଂସା କରିବା ସହିତ କହୁଛନ୍ତି, ସାରା ଭାରତବର୍ଷରେ ଯେତେ ମନ୍ଦିର ଅଛି ସେଠି ସବୁ ଦର୍ଶନ କରି ସେ ମନ୍ଦିର ଗୁଡ଼ିକର ପ୍ରମୋସନ୍ କରିବା ପାଇଁ। ଏଥିରୁ ଆପଣ ବୁଝନ୍ତୁ, ଭାରତୀୟ ଜନତା ପାର୍ଟି ଏକ ଦୋହରା ମାନଚିତ୍ରର ପାର୍ଟି ଏବଂ ବିଶେଷ କରିକରି ଭାରତୀୟ ଜନତା ପାର୍ଟି କେବଳ ଭୋଟ ପାଇଁ ଯେତେବେଳେ ଯାହା ପାରିଲେ କହିଲେ। କିନ୍ତୁ କଂଗ୍ରେସ ପ୍ରଥମ ଦିନରୁ କହିଥିଲେ ଯେ ଏଭଳି ଜଣେ ମହିଳାଙ୍କୁ କାହିଁକି ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାକୁ ଦିଆଗଲା ଏବଂ ଖୋଦ୍ ଭି.କେ. ପାଣ୍ଡିଆନଙ୍କ ସହିତ ସେ କିଭଳି ସେ ମନ୍ଦିରକୁ ପ୍ରବେଶ କଲେ? ଯଦି ଅନ୍ୟମାନେ ମନ୍ଦିରକୁ ପ୍ରବେଶ କଲାବେଳେ ତାଙ୍କର ଆଇଡେଣ୍ଟିଟି ଚେକ୍ ହେଉଛି ବା କିଛି ଘଟଣା ଚେକ୍ ହେଉଛି, ତାହେଲେ ଏମାନଙ୍କ କେସ୍ରେ କାହିଁକି ହେଇନଥିଲା? ଏଥିପାଇଁ ଦାୟୀ କେଉଁମାନେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଦାବି କରିଥିଲୁ। ତ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ବିଜେଡ଼ି ବିଜେପି ଏକ ଏବଂ କାମିୟା ଜାନୀକୁ ଉଭୟ ମିଳିମିଶି ଓଡ଼ିଶାର ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରାଇଥିଲେ ଏବଂ ୟାକୁ ନେଇ ଏକ ଗୋଟେ ଧର୍ମୀୟ ଭାବନାକୁ ନେଇ ଏକ ଓଡ଼ିଶାରେ ଏକ ଧ୍ରୁବୀକରଣ କରିବା ପାଇଁ ବିଜେଡ଼ି ଏବଂ ବିଜେପି ଉଭୟ ଚେଷ୍ଟା କରିଥିଲେ, ଯାହାଫଳରେ କି କଂଗ୍ରେସ ପଛରେ ପଡ଼ିଯାଉ। ଯାହା ବି ହଉ, ଡେରି ହଉ, ସତ୍ୟ ସାମ୍ନାକୁ ଆସିଲା। ଲୋକେ ଏବେ ଓଡ଼ିଶାବାସୀ ଜାଣିବେ ଯେ କାମିୟା ଜାନି ହେଉଛି ଉଭୟ ବିଜେପି ଏବଂ ବିଜେଡ଼ିର ବ୍ରେନ୍ ଚାଇଲ୍ଡ।